ସମାଧାନ ଦେଖ କେମିତି କର ନା, ଲସାଗୁ ଯିବ ହାରି କେତେ? X plus 2 into x କି ନାଇଁ? ଏଟା କଟିଗଲେ, ଏଟା ଯାଇକି 3 ଗୁଣି ହେଇଗଲେ କେତେ ହଉଛି? 3x କି ନାଇଁ? ଏଟା ଏପଟେ ଗୁଣି ହେଲେ x plus, ଏଟା ଦେଖ ମାଇନସ ଅଛି ନା, ଏଟା ମାଇନସ ହେଇଗଲେ ଏପଟକୁ ଗଲେ କେତେ ହଉଛି? ମାଇନସ। ଏଟା କୋଉଟା? ଏଟା ଯାଇକି ଗୁଣି ହବ ତ ମାଇନସ x minus 2 କି ନାଇଁ? Is equal to ହେଇଯିବ 4 ବାଇ 15 ହେଲା। ସାଇନ୍ ବଦଳିଗଲା ଏଟା, ବୁଝିପାରିଲେନି ତ? ଏଟା ମାଇନସ ଥିବାରୁ। ତ ଏଠି କଣ କରିବା ନା, 3x ରୁ x ପଳେଇଲା, ଆଉ କେତେ ରହିଲା? 2x minus 2 କି ନାଇଁ? ଡିଭାଇଡ ବାଇ ଏଟା କେତେ ହେଇଯାଉଛି? X x square ନାଇଁ କି? X square plus 2x is equal to 4 by 15। ତାପରେ ଦେଖ, ଏଠି ଗୋଟେ 2 କମନ ଆଣ, କେତେ? 2 କମନ ଆଇଲେ x minus 2 divide by x square minus 2x is equal to 4 by 15। ଏପଟୁ 2 2 କାଟିଦିଅ, 2 କଟିଲା, ଏପଟୁ 2 କଟିଲେ କେତେ ହଉଛି? 2। ତାପରେ ବଜ୍ର ଗୁଣନ କରିଦିଅ, ହେଲା। ବଜ୍ର ଗୁଣନ କଲେ କେତେ? 15 ଇଣ୍ଟୁ x minus 2, ଏଟା ଏପଟେ ଗୁଣି ଦେଲେ 2 into x square minus x ହେଲା। ଏଟା ଗୁଣନ କଲେ କେତେ ହଉଛି ନା 15x minus 30, ଏଟା ହେଇଯିବ କେତେ ନା 2x square minus 4x। ଏପଟକୁ ଏଟା ଧରି ନେବା, କେତେ ହଉଛି ନା 2x square minus 4x, ଏଟା ଏପଟକୁ ଗଲେ ମାଇନସ 15x plus 30 is equal to 0। ତ 15ରେ 4 ମିଶିଲେ କେତେ ହଉଛି? 19, minus 19x is equal to 30। ଆଉ ତ୍ରିପତି ପକା, କେତେ ହଉଛି? ଗୁଣିଲେ ହଉଥିବ 60, ମିଶେଇଲେ ହଉଥିବ 19। ଏଟା ପ୍ଲସ୍ ଅଛି, ହେଲା। ଦେଖୁନ, 30 ଦୁଗୁଣେ 60, ମିଶେଇଲେ ହଉଥିବ 19, କେତେ? 15 ଚଉ 60 ହେଇଗଲା। ତ ଏଠି ହେଇଗଲା 2x square minus 15x minus 4x plus 30 ହେଇଗଲା। 15 ଚଉ 60, 15ରେ 4 ମିଶିଲେ 19। ତ ଏଠି କମନ କେତେ ଯିବ? X ଯିବ କମନ। X ଗଲେ କେତେ ହେଇଯାଉଛି ଏଟା? X minus 15, ଏଠି ରହିଲା ମାଇନସ୍ 4 ଯିବ କମନ, କେତେ? X minus. ଏଠି କଣ କରିବା? X common ନେବା। X ନେଲେ 2x ରହିଲା, ମାଇନସ୍ 15, ଏଠି 2 କମନ ଯିବ, ମାଇନସ୍ 2 କମନ ଗଲେ 2x minus 15 is equal to 0। ଦେଖ, ଏଇ ଦିଟା ଏକା ଅଛି କି ନାହିଁ? ତ ଏଠି ହେଇଗଲା କେତେ ନା 2x minus 15 common ଆଇଲା, ଏଠି ହେଇଗଲା କେତେ? X minus 2 is equal to 0। ଏଇଟା is equal to 0, ଏଇଟା is equal to 0। ଏଠି କରିଦିଅ, କେତେ ହଉଛି ନା 2x minus 15 is equal to 0 O x minus 2 is equal to 0। ଏଠି କେତେ ହେଇଯାଉଛି ନା ଏଟା ହେଇଯିବ କେତେ? 2x is equal to 15 ହେଲା କି, ଓ x is equal to 2। ଏଠି ଦେଖ, x is equal to କେତେ ହଉଛି ନା 15 ବାଇ 2 ଓ x is equal to 2। ତ x ର ମୂଲ୍ୟ କେତେ ବାହାରିଲା? X is equal to 2 O 15 Bai 2। Double I ବି କଣ କରିବା? ଏମିତି ଲସାଗୁ ନେଇଯିବା ନାଇଁ କି? ଲସାଗୁ ନେଲେ କେତେ ହଉଛି? 3x minus 2, ଏଟା ହେଇଯିବ x plus 2। ଏଟା ହେପଟେ ଗୁଣି ହେଇଯିବ ବୋଲେ 5 ରେ 5x plus 2 ହେଇଯିବ। ଏଟା ପ୍ଲସ୍ 3 ଗୁଣିଲେ କେତେ ହଉଛି ନା 3x minus 2 is equal to 1। ତାପରେ ତାକୁ ଗୁଣନ କରିଦିଅ। ଏଥିରେ ଗୁଣିଲେ କେତେ ହଉଛି? 5x। ଏଥିରେ ଗୁଣିଲେ 5 ଦୁଗୁଣେ 10, 3 ତିରିକି 9x, 3 ଦୁଗୁଣେ 6, ମାଇନସ୍ 6 କି ନାଇଁ? ଡିଭାଇଡ ବାଇ ଏଟା ପୁଣି କଣ କରିବା ନା ଏଥିରେ ଗୁଣନ କରିବ। 3 କୁ x ରେ ଗୁଣିଲେ କେତେ ହଉଛି? 3x square ହେଇଯିବ। ପୁଣି 3 କୁ 2 ରେ ଗୁଣିଲେ 3 ଦୁଗୁଣେ 6x, 2 କୁ x ରେ ଗୁଣିଲେ ମାଇନସ୍ 2x, 2 କୁ 2 ରେ ଗୁଣିଲେ ମାଇନସ୍ 4 is equal to 1। ଦେଖ, ଏଇ x କେତେ ହଉଛି? ଇଏ 4 9x, ଇଏ 4x, 9x 4x ମିଶିଲେ କେତେ? 14x। ଇଏ 10 ରୁ 6 ଗଲେ ଏଠି 4 ପ୍ଲସ୍ 4। ଏଠି ଦେଖ, 3x square ରହିଲା, ଏଠି 6x ରୁ 2x ପଳେଇଲା, ଆଉ କେତେ ରହିଲା? Plus 4x minus 4 is equal to 1। ଏଟା ହେପଟେ ଗୁଣି ଦବା କି ନାଇଁ? ଗୁଣି ଦେଲେ କେତେ ହଉଛି ନା 14x plus 4 is equal to କେତେ? 3x square plus 4x plus 4x minus 4। ତାପରେ ଏଇଗୁରା ଏପଟକୁ ଧରି ନେବା, ହେଲା। Is equal to କେତେ ହଉଛି ନା 3x square plus 4x minus 4। ଏଇଟା ହେପଟକୁ ଗଲେ କେତେ ହେଇଯିବ? Minus 14x minus 4 is equal to 0। ତାପରେ ମିଶାଣ ଫେଡ଼ାଣ କରିଦିଅ, କେତେ ହଉଛି? 3x square ରହିଲା, 14x ରୁ 4x ପଳେଇଲେ ମାଇନସ୍ 10x, ଏ 4 4 8, minus 8 is equal to 0। ଏଠି ତ୍ରିପଦୀ ପକେଇବ, ଗୁଣିଲେ ହଉଥିବ 8 ତିରିକି 24, ମିଶେଇଲେ ହଉଥିବ 10, ଦୁଇଟା ସଂଖ୍ୟାକୁ ମାଇନସ୍ 8 ହଉଥିବ, 12 ଦୁଗୁଣେ 24, 12ରୁ 2 ଗଲେ ଦେଖ ଏଠି 3x square minus 12x plus 2x ହଉଛି କି ନାଇଁ? ଦେଖୁନ, 8 ଦୁଗୁଣେ 12 ଦୁଗୁଣେ 24, 12ରୁ 2 ଗଲେ 10। ତ ଏଠି କଣ କରିବା ନା କେତେ କମନ ଯିବ? 3x common ଯିବ। ଏଠି ରହିଲା x minus 3, ଏଠି ରହିବ କେତେ? 4। ଏଠି 2 କମନ ଯିବ, x minus 4 is equal to 0 ହେଲା। ତ ଏଠି ହେଇଗଲା କେତେ? X minus 4 into ଏଟା ହେଇଯିବ 3x plus 2 ହେଲା। ଏଠି ଲେଖିଦେବା ନାଇଁ କି? ଏଟା କେତେ ହଉଛି? X is equal to କେତେ ହଉଛି ଏଟା? X minus 4 is equal to 0 ଓ ଆଉ ଗୋଟେ କଣ କରିବା? 3x plus 2 is equal to 0 ହେଲା। ଏ ଦିଟା ଲେଖିଦେଲେ। ତ ଏଠି ହେଇଗଲା କଣ ନା x is equal to ଏପଟକୁ ଗଲେ ପ୍ଲସ୍ 4 ଓ 3x is equal to 2 ହେଲା। ତାପରେ x is equal to 2 minus 2 ଏଟା ହେଲା, ଉପରକୁ ଯାଇଛି, ମାଇନସ୍ 2 ବାଇ 3। ତ x ର ମାନ କେତେ ହେଇଗଲା? 4 ଓ ମାଇନସ୍ 2 ବାଇ 3। ଏଟା ବି ଏମିତି କରିବା, ଲସାଗୁ ନେଇଯିବା ନାଇଁ କି? ଦେଖ, ଲସାଗୁ କେତେ ଯିବ ଏଠି? X plus 3 into 3 plus 2x ଯିବ ଲସାଗୁ ନାଇଁ କି? ଉପରେ କଣ କରିବା? ଏଟା ହେପଟେ ଯାଇ ଗୁଣି ହେଇଯିବ। X plus 1 ଅଛି, ଏଠି ଗୁଣିଲେ କେତେ ହେଇଯିବ ନା 3 ପ୍ଲସ୍ 2x। ଏଟା ମାଇନସ୍ ହବ, 1 ମାଇନସ୍ x ଅଛି ଆଗରୁ, ଏଟା ହେପଟେ ଗୁଣି ଦେଲେ x plus 3 ଗୁଣି ହେଇଯିବ ନାଇଁ କି? Is equal to 2। ତାକୁ ଗୁଣନ କରିକି ଲେଖିଦେବା। ଆକୁ ଏଥିରେ ଗୁଣିଲେ କେତେ ହଉଛି ନା 3 3x, ତାକୁ ଏଥିରେ ଗୁଣିଲେ ପ୍ଲସ୍ 2 x square, ଏଟାକୁ ଏଥିରେ ଗୁଣିଲେ 3 କେ 3, 2 କେ 2x ନାଇଁ କି? ଏଟାକୁ ଏମିତି ମାଇନସ୍ ମାଇନସ୍ ବୋଲେ ଏଟା ଗୋଟେ ଷ୍ଟେପ୍ ର କର ହେଲା। ଏଟା ଏକ ଗୁଣିଲେ x plus 3 କି ନାଇଁ? ଏଟା ପୁଣି x ଗୁଣିଲେ minus x square minus 3x, minus ଅଛି ବନ୍ଧନୀ ରଖିଲେ ହେଲା। ଡିଭାଇଡ ବାଇ ଆକୁ ବି ଏମିତି ଗୁଣନ କରିଦିଅ, କେତେ ହବ? 3x plus 2x square, ଏଟା କରିଲେ 3 ତିରିକି 9, 3 ଦୁଗୁଣେ 6x plus 6x is equal to 2। ଦେଖ, 3x 3x ମିଶେଇ ଦିଅ, 2x ଅଛି ଆଗ, ଘାତାଙ୍କ ଅନୁସାରେ ଲେଖିଦିଅ। 2x square, 3 2 5 ହେଉଛି କି ନାଇଁ? ପ୍ଲସ୍ 5x plus 3 ସଜାଡ଼ିକି ଲେଖିଦେଲି ଏଇଟା। ତେଣୁ ଏଇଟା ଚେଞ୍ଜ କରିଦେବା ସାଇନ୍, ଏଟା ମାଇନସ୍। ଦେଖ, ମାଇନସ୍ କେତେ ହେଉଛି? ମାଇନସ୍ x minus 3 plus x square, ତାପରେ ପ୍ଲସ୍ 3x କି ନାଇଁ? ଡିଭାଇଡ ବାଇ ଏଟା ମିଶାଣ ଫେଡ଼ାଣ କରିଦିଅ, କେତେ ହେଉଛି? ସଜାଇକି ଲେଖିଦେଲେ 2x square, 6 3 ଏ 6 2 6 3 9 ହେଉଛି ନାଇଁ କି? Plus 9x plus 9 is equal to 2। ଏଠି ବି ଦେଖ, ବର୍ତ୍ତମାନ ଦେଖ, 2x square ରୁ ଗୋଟେ x ମିଶିଯିବ ନାଇଁ କି? କେତେ ହେଲା? 3x square ହେଲା। ତାପରେ 5x, ଏ 3 5 3 8, 8 ରୁ ଗୋଟେ ପଳେଇବ, କେତେ ହେଇଯିବ? ପ୍ଲସ୍ 7x। ସଂଖ୍ୟା 3 କି 3 ପ୍ଲସ୍ 3 ମାଇନସ୍ 3 କଟିଗଲା। ଏଇଟା ନେଇକି ଏପଟେ ଏକାଥରେ ଗୁଣି ଦିଅ। Is equal to ଏଟା 2 ଇଣ୍ଟୁ କେତେ ହେଇଯିବ? 2x square plus 9x plus 9। ଏଟା ହେଲା 3x square plus 7x is equal to କେତେ ହଉଛି? 2 ଦୁଗୁଣେ 4x square plus 9 ଦୁଗୁଣେ 18x plus 9 ଦୁଗୁଣେ 18। ଏଟା ଏପଟେ ଥାଉ, ଏଇଟା ଏପଟକୁ ନେଇଯିବ ହେଲା। ଏପଟେ ଅଛି ଯାହା ଏପଟଟା ରହିଲା, x square plus 18x plus 18 ରହିଲା। ଏଇଟା ଏପଟକୁ ଗଲେ ମାଇନସ୍ ହେଇଯିବ, minus 3x square minus 7x is equal to 0। କଣ କଲା? ସ୍କୋୟାର ଟର୍ମଟା ପ୍ଲସ୍ ରହିବ ବୋଲି ହେଲା। ତ 3x 4x square 3x ପଳେଇଲା, ଆଉ x square ରହିଲା। ତାପରେ ଏଠି କେତେ ରହିଲା? ତାର ପ୍ଲସ୍ 18ରୁ 7 ଗଲେ 11x, ଇଏ ରହିଲା କେତେ ସଂଖ୍ୟାଟା? ପ୍ଲସ୍ 18 is equal to 0। ଦେଖ, ଦୁଇଟା ସଂଖ୍ୟା କହିବ, ଗୁଣିଲେ ହଉଥିବ, ମିଶେଇଲେ ହଉଥିବ 11, ଗୁଣିଲେ ହଉଥିବ 18, 9 ଦୁଗୁଣେ 9 2 ମିଶିଲେ କି ନାଇଁ? Is equal to ହେଇଯିବ କେତେ? X square plus 9x plus 2x is equal to 18 ହେଲା। ତାପରେ ଏଠି କରିଦବା। ତ is equal to କେତେ ହଉଛି ଦେଖ, x common ଯିବ କି ନାଇଁ?
X common ଗଲେ କଣ ରହିଲା ଏଠି? X plus 9 ରହିଲା କି ନାଇଁ? ଏଠି କଣ ରହିଲା? 2 କମନ ଯିବ। ଦେଖ, ଏଟା କଣ ଅଛି? 18 plus is equal to 0 ଅଛି। ତ ଏଠି 2 କମନ ଗଲେ, ପ୍ଲସ୍ 2 କମନ ଗଲେ x plus 9 is equal to 0। ତ ଆମେ କୋଉଟା କମନ ନେବା? X plus 9। X plus 9 common ନେଲେ କଣ ରହିଲା? X plus 2 is equal to 0। ଏ ଦିଟା କମନ ଆଇଲା ନା? ଏ ଦିଟା ବଳିଲା କି ନାଇଁ? Is equal to x plus 9 is equal to 0, x O x plus 2 is equal to 0। ତ ଏଠି ହେଇଗଲା x is equal to minus 9 O x is equal to minus 2। ତ x ର ମାନ କେତେ ହେଇଗଲା? ମାଇନସ୍ 9 ଓ ମାଇନସ୍ 2। ନାଇଁ କି? ପ୍ଲସ୍ ଆଉ କେତେ ନେଇଯିବା? X plus 1 into x। ଏଟା ଏପଟେ ଗୁଣିଦେବା। X କୁ x ଗୁଣିଲେ କେତେ ହଉଛି? X square. ଏଟା ଗୁଣିଲେ x plus 1 ର ହୋଲ ସ୍କୋୟାର ହେଇଯାଉଛି କି ନାଇଁ? Is equal to 5 Bai 2। ତଳେ ସୂତ୍ର ପକେଇଦେବ ଉପରେ। ଏଟା x square plus x square plus 2ab, 2 into x into 1 plus 1 ର ସ୍କୋୟାର ଡିଭାଇଡ ବାଇ, ଏଟା ଏଥିରେ ଗୁଣିଲେ x square plus x is equal to 5 by 2 କି ନାଇଁ? ଏଠି କେତେ ହେଇଯାଉଛି ଦେଖ, x x କେତେ ହେଇଯାଉଛି? 2x square. ଏଠି ହେଇଗଲା 2 କେ 2x, 1 K 1 by x square plus x is equal to 5 by 2। ତାପରେ କଣ କରିବା? ବଜ୍ର ଗୁଣନ କରିଦବା। ତ 5, ସରି, 2 ଗୁଣନ, କେତେ ଗୁଣନ? 2 ଗୁଣନ 2x square plus 2x plus 1, ଏଟା is equal to 5 ଗୁଣନ x square plus x କି ନାଇଁ? ଏଟା ଗୁଣନ କଲେ 4, 2 ଦୁଗୁଣେ 4 x square, ଏଟା 2 ଦୁଗୁଣେ 4x plus 2 କେ, ଏଟା 5ରେ 5x square plus 5x। ତାହେଲେ କୋଉଟା ଏଗୁଡ଼ା ଏପଟକୁ ଧରି ନେବା, ନାଇଁ କି? X square ଟର୍ମଟା ଅଧିକ ଅଛି, ନାଇଁ କି? ତ ଏଠି ହେଇଗଲା 5x square plus 5x ରହିଲା ପ୍ଲସ୍ ରେ, ଏଟା ଗଲେ ଏପଟକୁ ମାଇନସ୍ 4x square, ଏଟା ଏପଟକୁ ଗଲେ ମାଇନସ୍ 4x, ଏଟା ଏପଟକୁ ଗଲେ ମାଇନସ୍ 2 କି ନାଇଁ? ତାପରେ ଦେଖ କଣ ହେଲା, 5x ରୁ 4x ଗଲା, ଆଉ କେତେ ରହିଲା? X square ରହିଲା। ଏଠି ରହିଲା 5x ରୁ 4x ଗଲା, ଆଉ x ରହିଲା, minus 2 is equal to 0। ଏଠି ଦେଖ, ଗୁଣନ କରୁଥିଲେ 2x ମିଶେଇଲେ x, ତ କେତେ? 2 1 x square plus 2x minus x। 2 ରୁ 1 x ଗଲେ 1, 2 କେ 2 is equal to 0। ତ ଏଠି କେତେ କମନ ନେବା? X common ନେବା। X କଲେ x plus 2, ଏଠି ମାଇନସ୍ 1 କମନ କଲେ x plus 2 is equal to, ଏଇ ଦିଟା କମନ ଯାଉଛି ଏଠି, ଏଠି କରିଦବା, ନାଇଁ କି? ଏଟା ହେଇଯିବ କେତେ? X plus 2 common ଗଲେ ଆଉ କଣ କଣ ରହିଲା? ଏଠି x ରହିଲା, ଏଠି ମାଇନସ୍ 1 ରହିଲା, x minus 1 is equal to, ତ ଏଠି କେତେ ହେଇଗଲା? X plus 2 is equal to 0 O x minus 1 is equal to 0। ତ x is equal to, ଏଟା ଏପଟକୁ ଗଲେ କେତେ ହେଇଗଲା? ମାଇନସ୍ 2। ଏଟା x is equal to ଏପଟକୁ ଗଲେ ପ୍ଲସ୍ 1। ତ x ର ମାନ କେତେ ହେଇଗଲା? ମାଇନସ୍ 2 ଓ 1। ନମ୍ବର ଆଇରେ କହୁଛି ଯେ ଏଟା ଗୋଟେ ସମୀକରଣ ଦେଇଛି। ଏଥିରେ କଣ କରିଛି ନା ବୀଜ, ଗୋଟିଏ ବୀଜ ଦେଇ ଦେଇଛି 3 ହେଲା। ଯଦି ଗୋଟିଏ ବୀଜ 3 ହେଲା, ଏ ର ମାନ ନିର୍ଣ୍ଣୟ କରିବା, ତାପରେ ଅନ୍ୟ ବୀଜଟି ନିର୍ଣ୍ଣୟ କରିବାକୁ ଦେଇଛି। ତ ଆଗ ଏଇ 3 ପକେଇଦବା ଏଠି, x ଏ ର ମୂଲ୍ୟ ବାହାର କରିବା। ତ x ଜାଗାରେ 3 ପକେଇଦବା। କେତେ ପକେଇଦବା? ତ ଏଠି ହେଇଗଲା x is equal to କେତେ? 3। ତ ଏଇ ଯୋଉ x square minus 4 7x plus a is equal to 0 କି ନାହିଁ? ତ 3 ପକେଇଦେଲେ କେତେ ହଉଛି? 3 ର ସ୍କୋୟାର ମାଇନସ୍ 7 into 3 plus a is equal to 0। 3 ର ସ୍କୋୟାର କେତେ? 9 ମାଇନସ୍ 7 କି 21 plus a is equal to 0। ତ କେତେ ହେଇଯାଉଛି ଦେଖ, 9 ରୁ 21 ଗଲେ କେତେ? କେତେ? 21 ଗଲେ କେତେ? ଆରେ, 21 ରୁ 9 ଗଲେ କେତେ? 12। ତ minus 12 is plus a is equal to 0। ତ ଏ ର ମାନ କେତେ ହେଇଗଲା? 12। ସେ କହୁଛି ଏଇ 12ଟା ଏଇ ଜାଗାରେ ପକେଇଦବା, ଆଉ ଗୋଟେ ବୀଜ ବାହାର କରିବା, ହେଲା। ତ ଏଠି କେତେ ହଉଛି ଦେଖ ନା, ଏଠି ହେଇଯିବ x square minus 7x, ଏ ର ମୂଲ୍ୟ ପ୍ରୟୋଗ କରି ଲେଖିଦବ ସମୀକରଣରେ ଏ ର ମାନ ପ୍ରୟୋଗ କରାଯାଉ, ହେଲା। କେତେ ହେଇଯିବ ନା x square minus 7x plus 12 ହେଇଯିବ is equal to 0। ତେଣୁ ଦିଟା ସଂଖ୍ୟା 7କୁ ଭାଙ୍ଗିବ, ଯୋଉଟା କି ମିଶେଇଲେ ହଉଥିବ ବା ଗୁଣିଲେ ହଉଥିବ 12, ମିଶେଇଲେ ହଉଥିବ 7। କେତେ କୁହ? Very good. X square minus 4x minus 3x is plus 4 12 is equal to 0 କି ନାଇଁ? ଏଟା ହେନ୍ତେ x common ଗଲେ ଏଠି କେତେ ରହିବ? X minus 4। ଏଠି 3 କମନ ଗଲେ x minus 4 is equal to 0। ତ ଏଠି କେତେ ଯିବ? X minus 4 into ଏଟା କେତେ ରହିବ? X minus 3 is equal to 0। ତ x ର ମୂଲ୍ୟ କେତେ ବାହାରିଲା ଏଠି ଲେଖିଦିଅ। ଏଟା x minus 4 is equal to 0 O x minus 3 is equal to 0। ତ x is equal to ଗୋଟେ 4 ଓ x is equal to 3। Already 3 ଆମକୁ ଦେଇଥିଲା କି ନାଇଁ? 3 ଦେଇଛି। ତ ଆଉ ଗୋଟେ ମାନ ହଉଛି ଅନ୍ୟ ମାନଟି ସମାନେ 4 ହେଲା। ଏଇଟା ଦେଲା, କଣ ଦେଇଛି ସମୀକରଣରେ? କଣ ଗୋଟେ ବୀଜ ଦେଇଛି 5। ଏ ର ମାନ ଆଗ ନିର୍ଣ୍ଣୟ କରିବା। ତାହେଲେ ପକେଇ ଦିଅ, x is equal to 5 ନେଇଯିବା। ତ ସମୀକରଣ କେତେ ଦେଇଛି? X square plus a x minus 15 is equal to 0। A ପକେଇଦେଲେ କେତେ ହଉଛି ଏଠି? 5 ର square plus a into 5 ନାଇଁ କି, minus 15 is equal to 0। ତ ଏଠି କେତେ ହେଇଯାଉଛି ଦେଖିଲ? 25 plus 5a minus 15 is equal to 0। ତ 25ରୁ 15 ଗଲେ ଆଉ କେତେ ହେଲା? 10। 10 plus 5a is equal to 0। A 10 ହେପଟକୁ ଗଲେ କଣ ହେଇଯିବ? ମାଇନସ୍ ହେଇଯିବ। ତ 5a is equal to minus 10। A is equal to minus 10 by, ଏପଟେ ଗୁଣନ ହେଇଛି, ଏପଟେ ହରଣ ହେଇଯିବ। 5 କାଟିଦେଲେ 5 କେ 5 ଦୁଗୁଣି। ତ a is equal to କେତେ ବାହାରିଲା? A is equal to minus 2 କି ନାଇଁ? ତ a ର ମାନ ସମୀକରଣ ପ୍ରୟୋଗ କରିଦବା। A ର ମାନ ସମୀକରଣରେ ପ୍ରୟୋଗ କରାଯାଉ, ପ୍ରୟୋଗ କରାଯାଉ। ପ୍ରୟୋଗ କଲେ କଣ ଯାଉଛି ଏଠି ଲେଖିଦିଅ। ପ୍ରୟୋଗ କରିକି କେତେ ହଉଛି ନା ଏଠି ହେଲା x square plus a ବେଲେ କେତେ? Minus 2, minus 2 into x minus 15 is equal to 0। ଏଟା minus plus, plus minus minus ହେଇଯିବ। X square minus 2x minus 15 is equal to 0। ଦିଟା ସଂଖ୍ୟା କହିବ, ଗୁଣିଲେ ହଉଥିବ ମାଇନସ୍ 15, ମିଶେଇଲେ ହଉଥିବ, ଗୁଣିଲେ ହଉଥିବ ମାଇନସ୍ 15, ମିଶେଇଲେ ହଉଥିବ ମାଇନସ୍ 2। ହଁ, 5 ତିରିକି ମାଇନସ୍ 5 ମାଇନସ୍ ପ୍ଲସ୍ 3, 5 ତିରିକି 15 ହଉଛି କି ନାଇଁ? ଏକ୍ସ ସ୍କୋୟାର ମାଇନସ୍ 5 ଏକ୍ସ ପ୍ଲସ୍ 3 ଏକ୍ସ, 5 ତିରିକି 15 ମାଇନସ୍ 15, 5 3 ଗଲେ 2, ମାଇନସ୍ 2 କି ନାଇଁ? 15 is equal to 0। ଏଠି କେତେ ହବ? ଏକ୍ସ କମନ ଆଣିବ, ଏଠି ଏକ୍ସ ମାଇନସ୍ 5, ଏଠି 3 କମନ ଆଣିବ, ଏକ୍ସ ମାଇନସ୍ 5 is equal to, ତ ଏକ୍ସ ମାଇନସ୍ 5।